ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚାକିରିଆ ଯୁବପିଢ଼ିଙ୍କ ବେଶ୍ ଡିମାଣ୍ଡ। ପ୍ରତ୍ୟେକ ବାପା ମା ଚାହାନ୍ତି ଯେ ନିଜ ଝିଅକୁ ଜଣେ ସରକାରୀ ଚାକିରି କରିଥିବା ପୁଅ ହାତରେ ଦେବେ, ଫଳରେ ତାଙ୍କ ଝିଅ ସବୁଦିନ ପାଇଁ ଖୁସିରେ ଜୀବନ ବିତାଇବ। କିନ୍ତୁ ଏହା ଖୁବ୍ କମ୍ ସମୟରେ ଦେଖିବାକୁ ମିଳେ, କାରଣ ବର୍ତ୍ତମାନ ସମୟରେ ସରକାରୀ ପଦବୀ ଅପେକ୍ଷା ବେସରକାରୀ ପଦବୀରେ ଅଧିକା ନିଯୁକ୍ତି ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଏକ ଓଲଟା ଘଟଣା ଦେଖିବାକୁ ମିଳିଛି। ସରକାରୀ ଚାକିରି କରିଥିବା ଝିଅଙ୍କୁ ବିବାହ କରିବା ପାଇଁ ଯୁବକମାନେ ଏବେ ଆଗେଇ ଆସିଛନ୍ତି। ଏମିତି ଏକ ଘଟଣାର ଭିଡିଓ ଛିନ୍ଦୱାଡ଼ାରୁ ସାମ୍ନାକୁ ଆସିଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ଛିନ୍ଦୱାଡ଼ା ଜିଲ୍ଲା ମୁଖ୍ୟାଳୟର ଫେଚାର ଛକରେ ଜଣେ ଯୁବକ ହାତରେ ଏକ ପୋଷ୍ଟର ଧରି ଠିଆ ହୋଇଛନ୍ତି, ଯେଉଁଥିରେ ଲେଖା ଅଛି, "ମୁଁ ବିବାହ କରିବା ପାଇଁ ସରକାରୀ ଚାକିରି କରିଥିବା ଯୁବତୀ ଚାହୁଁଛି। ଚିନ୍ତା କର ନାହିଁ, ଯୌତୁକ ମୁଁ ଦେଇଦେବି।" କିଛି ସମୟ ପୋଷ୍ଟର ଧରି ଛିଡ଼ା ହେବା ପରେ ଯୁବକ ଜଣକ ସେଠାରୁ ପଳାଇ ଯାଉଥିଲେ। ତେବେ ଏହି ଘଟଣା ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ସୋସିଆଲ ମିଡିଆ ବ୍ୟବହାର କରି ଭିଡିଓ ଦେଖିବା ପରେ ସମାଜ ଖୁବ୍ ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି ବୋଲି ମନ୍ତବ୍ୟ ଦେଇଛନ୍ତି। ତେବେ ଏହି ଫଟୋରେ ଦେଖାଯାଉଥିବା ଯୁବକ ଜଣକ ହେଉଛନ୍ତି ବିକଳ୍ପ ମାଲଭି, ଯିଏ ଆନ୍ଧ୍ରପ୍ରଦେଶର ଛିଣ୍ଡୁଆର ଜିଲ୍ଲାର ବାସିନ୍ଦା ଅଟନ୍ତି। ସେ କହିଛନ୍ତି ଯେ ଅଧ୍ୟୟନ ପରେ ତାଙ୍କ ଉପରେ ଅଧିକ ଚାପ ପକାଯାଉଥିଲା। ଏପରି ସ୍ଥିତିରେ ଯେତେବେଳେ ତାଙ୍କର କୌଣସି ସ୍ଥିର ରୋଜଗାର ଉତ୍ସ ନଥିଲା, ସେତେବେଳେ ସେ ଏହି ଧାରଣା ଆଣିଥିଲେ ଯେ ଯଦି ସରକାରୀ ଚାକିରି କରିଥିବା ଝିଅଙ୍କୁ ବିବାହ କରନ୍ତି, ତେବେ ତାଙ୍କ ଜୀବନରେ ଉନ୍ନତି ଆସିବ। ତେଣୁ ସେ ଏହି ପୋଷ୍ଟର ଧରି ରାସ୍ତାରେ ଠିଆ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।